ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଦିନକୁ ଦିନ ବିଦ୍ୟୁତ ସମସ୍ୟା ଅସହ୍ୟ ହେବାରେ ଲାଗିଥିବା ବେଳେ ଧାଙ୍ଗଡ଼ିଶୁଳ ଷ୍ଟ୍ରକ୍ଚର ଅଧୀନସ୍ଥ ଝାରପୋଖରିଆ ସେକ୍ସନରୁ ପ୍ରତ୍ୟେକ ଦିନ ପ୍ରାୟ 5ରୁ 6 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହେଉଛି। ଏପରିକି ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ବାରମ୍ବାର ଘଡ଼ିକି ଘଡ଼ି ବିଦ୍ୟୁତ କଟିଯାଉଛି। ଫଳରେ ଅସହ୍ୟ ତାତି, ପାଠପଢ଼ା ଓ ଅନ୍ୟାନ୍ୟ ବିଦ୍ୟୁତ ସମ୍ବନ୍ଧୀୟ କାର୍ଯ୍ୟରେ ବାଧା ଉପୁଜୁଛି। ତେଣୁ ବିଦ୍ୟୁତ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ବହୁତ ଅବହେଳା ରହୁଛି। ପ୍ରାୟ କେତେଦିନ ରାତି ସାରା ଲାଇନ୍ ଚାଲିଯାଉଛି, ସନ୍ଧ୍ୟାବେଳେ 10ଟା 11ଟା ପରେ ଲାଇନ୍ ସବୁଦିନ ଯାଉଛି, ଦିନବେଳେ ବିନା ଘୋଷିତ ଲାଇନ୍ କାଟ ହେଉଛି। ଲୋକମାନେ ଅତିଷ୍ଠ ହେଇଗଲେଣି ୟା ଦ୍ୱାରା। କ'ଣ ପାଇଁ ନା ସବୁ ପାଠ ପଢ଼ାରୁ କରି ଆଲୋକ, ବର୍ତ୍ତମାନ ଯେଉଁ ବିଦ୍ୟୁତ ଲାଇନ୍ ସନ୍ଧ୍ୟା ସମୟରେ ଅଧିକାଂଶ ଦିନ ରାତି ସାରା ଡିଷ୍ଟର୍ବ ହେଉଛି। କେଉଁଠି ସାପ ବାହାରୁଛନ୍ତି, ଅଧିକାଂଶ ସାପ ବାହାରୁଛନ୍ତି ବର୍ଷା ହେଲା ପଡ଼ିଲେ, ମଶା ଉପଦ୍ରବ ବଢ଼ିଯାଇଛନ୍। ତେଣୁ ବିଦ୍ୟୁତ ବିଭାଗ ବର୍ତ୍ତମାନ ୟା ପ୍ରତି ଦୃଷ୍ଟି ଦେଉ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।